86ତମ ଶିବ ଜୟନ୍ତୀ ଉପଲକ୍ଷେ ବ୍ରହ୍ମାକୁମାରୀ ଜ୍ଞାନଜ୍ୟୋତି ଭବନ ସୁନାଇଲ ପରିସରରେ ଏକ ଆଧ୍ୟାତ୍ମିକ ସମାବେଶ ଆୟୋଜନ କରାଯାଇଥିଲା। ଏହାର ଶୁଭ ଉଦ୍ଘାଟନ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ସିଭିଲ ଜଜ୍ ସିନିୟର ଡିଭିଜନ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶୋଭନ କାନୁନଗୋ ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନରେ ସହଯୋଗୀ ବନିବା ପାଇଁ ସୁଧୀଜନଙ୍କୁ ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ଡେପୁଟି କଲେକ୍ଟର କେନ୍ଦ୍ରାପଡ଼ା, ଶିବ ଝଣ୍ଡକୁ ଉତ୍ତୋଳନ କରି କହିଲେ, ସତ୍ୟକୁ ଆଦରି ନେଇ ଈଶ୍ୱର ଅନୁଗାମୀ ହେଲେ ମଣିଷ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ଆଦର୍ଶର ପାତ୍ର ବନିଯିବ। ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ସ୍ନେହ ତାଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ, ଯଦି ସମାଜର ସମସ୍ତ ଆତ୍ମା ପରମପିତା ପରମାତ୍ମା ଶିବଙ୍କର ସତ୍ୟ ପରିଚୟ ପ୍ରାପ୍ତ କରିବେ, ଭବିଷ୍ୟତ ସତ୍ୟଯୁଗ ପ୍ରତିଷ୍ଠା କରିବାକୁ ସହଜ ହେବ। ଉକ୍ତ ସମାବେଶକୁ ସଞ୍ଚାଳନ କରିଥିଲେ ବ୍ରହ୍ମକୁମାରୀ ସୁଚିତ୍ରା, ସୁମିତ୍ରା ଓ ଅନ୍ୟାନ୍ୟ ଈଶ୍ୱରୀୟ ଭାଇ ଓ ଭଉଣୀମାନେ। କେନ୍ଦ୍ରାପଡ଼ାରୁ ପ୍ରଧାନ ପିକେଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।